ZEE5 app download करें और देखें पूरे एपिसोड बिल्कुल फ्री।
हे देव देव महादेव, ତମେ ତ ସର୍ବଜ୍ଞାନୀ ଅନ୍ତର୍ଯାମୀ ପ୍ରଭୁ। ଏ ସଚରାଚର ପୃଥିବୀରେ କ'ଣ ଘଟୁଛି ନ ଘଟୁଛି ସବୁ କିଛି ତମକୁ ଜଣା। ମୁଁ ତମ ପାଖକୁ ଏଇଥିପାଇଁ ଆସିଛି ଯେ ମୋର ତମ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ସେ ଘୃଣ୍ୟ ମଣିଷ ଲାଲା କବଳରୁ ରିନି, ରାଧା ଓ ଅନ୍ୟ ନିରୀହ ଝିଅମାନଙ୍କୁ ମୁକୁଳେଇବାରେ ତମେ ମୋତେ ନିଶ୍ଚୟ ସହାୟ ହବ ପ୍ରଭୁ, ନିଶ୍ଚୟ ସହାୟ ହବ। ମୋର ତମ ଉପରେ ପୁରା ଭରସା ଅଛି। ଏଭଳିଆ ଅନ୍ୟାୟ, ଏଭଳିଆ ବ୍ୟଭିଚାରକୁ ତମେ କେବେ ବି ପ୍ରଶ୍ରୟ ଦବନି। ଲାଲା ତା ଦୁଷ୍କର୍ମ ପାଇଁ ନିଶ୍ଚୟ ଦଣ୍ଡ ପାଇବ, ଆଉ ସେ ନିରୀହ ଝିଅମାନେ ବି ନିଶ୍ଚୟ ନ୍ୟାୟ ପାଇବେ। ଆଜି ପବିତ୍ର ମହାଶିବରାତ୍ରି। କୋଟି କୋଟି ଭକ୍ତ ଆଜି ନିର୍ଜଳା ଉପବାସ କରି ଜାଗରର ଦୀପ ଜାଳିବେ। ତମକୁ ଦୁଷ୍ଟମାନଙ୍କୁ ବିନାଶ କରି ସନ୍ଥମାନଙ୍କୁ ପ୍ରତିପାଳନ କରିବା ପାଇଁ ଆହ୍ୱାନ କରିବେ। ମୁଁ ବି ତମ ଆଗରେ ଯୋଡ଼ ହସ୍ତ ହେଇ ଭକ୍ତିର ସହ ଆହ୍ୱାନ କରୁଛି ପ୍ରଭୁ, ଲାଲାକୁ ବିନାଶ କରିବା ପାଇଁ ତମେ ଆଜି ତାଣ୍ଡବ ରଚିବ ଆଉ ସେ ନିରୀହ ବାଳିକାମାନଙ୍କର ମାନ ରଖିବ। ହର ହର ମହାଦେବ, ହର ହର ମହାଦେବ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ତମେ ତ ଜାଣିଛ ଲାଲା ଭାଇଜାନ, ଆଜି ମହାଶିବରାତ୍ରି। ଆଉ ମୁଁ ତମକୁ ଆଗରୁ ବି କହିଥିଲି, ଶିବରାତ୍ରି ଦିନ ପୂଜା ପାଠ ଆଉ ଧାର୍ମିକ ଆୟୋଜନରେ ପୋଲିସ ଫୋର୍ସ ପୁରା ବିଜି ରହିବ। ଆଉ ଆମକୁ ଏଇ ମୌକାର ଫାଇଦା ଉଠେଇ ଆମ ମିଶନକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଜି ରାତିରେ ଯେମିତି ବି ହଉ ଆମକୁ ଆମ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିବାକୁ ପଡ଼ିବ। ଲାଲା ଭାଇଜାନ, ମୁଁ ଆମ ଡିଲ୍ ପାଇଁ ଗୋଟେ ବଢ଼ିଆ ଜାଗା ଦେଖିଦେଇଛି। ସେଠି କୌଣସି ପ୍ରକାର ପ୍ରୋବ୍ଲେମ୍ ହବନି।
अरे वाह वर्षा जी, ତମେ ତ ମୋ କାମକୁ ପୁରା ଆସାନ କରିଦେଲ। अरे हसीन लड़की का दिमाग ଯଦି ଜୋର ହୁଏ ତାହେଲେ ତ ଏଇ ନତିଜା ହବ ନା। ଆଚ୍ଛା ବର୍ଷା ଜି, ମତେ ଟିକେ କହିଦିଅ ନା, ଡିଲ୍ ପାଇଁ ତମେ କୋଉ ଜାଗା ଫାଇନାଲ କରିଛ? ଆରେ ମତେ ଟିକେ ଡିଟେଲ୍ସ ବତେଇ ଦିଅ ନା। ठीक है वर्षा जी, ठीक है, बहुत अच्छा होगा, अच्छा होगा।
ଶୁଣ ଲାଲା ଭାଇଜାନ, ମୁଁ ଆମ ପ୍ଲାନ୍ ଅନୁଯାୟୀ ସବୁ ବ୍ୟବସ୍ଥା କରିସାରିଛି। ହେଲେ ମୁଁ ଜମାରୁ ବି ଚାହୁଁନି ଯେ ଆମ ପ୍ଲାନ୍କୁ ନେଇ କୌଣସି ପ୍ରକାର ପ୍ରୋବ୍ଲେମ୍ କି କିଛି ବି ଡିଷ୍ଟର୍ବାନ୍ସ ହଉ ବୋଲି। ଆଉ ହଁ ଲାଲା ଭାଇଜାନ, ମୁଁ ତମକୁ ଆଉ ଥରେ ସାବଧାନ କରିଦେଉଛି, ସେ ଏସିପି ନୀଳିମାର କୌଣସି ଭରସା ନାହିଁ। ତା ଆଖି ଶାଗୁଣା ଠାରୁ ବି ପ୍ରଖର। ତମେ ତ ନିଜେ ଦେଖିଥିବ ସେ କେମିତି ଯାଇ ତମ ଆଡ୍ଡାରେ ପହଞ୍ଚି ଯାଇଥିଲା। ସେଇଥିପାଇଁ ମୁଁ କହୁଛି ଲାଲା ଭାଇଜାନ, ତମକୁ 100% ଆଲର୍ଟ ରହିବାକୁ ପଡ଼ିବ। କୌଣସି କଥାରେ ନେଗ୍ଲେକ୍ଟ କଲେ ଚଳିବନି। ତମକୁ ପ୍ରତ୍ୟେକଟି ମୁହୂର୍ତ୍ତରେ ହୋସିଆର ରହିବାକୁ ପଡ଼ିବ, କାହିଁକି ନା ଏ ସଉଦା ଆମ ପାଇଁ ବହୁତ ଜରୁରୀ।
ये सब मशवरा के लिए बहुत बहुत शुक्रिया है वर्षा जी, लेकिन ये लाला क्या चीज है आपको नहीं पता। वो भी बड़ा अजब गजब की प्लानिंग करी छी। वो आदमी से जगह को चारों तरफ से पहरा देंगे। एमिति पहरा देवे जे परिंदा भी पर नहीं मार पाएगा। किसी भी मुसीबत का सुराग पाइले सेमाने हमको आगुरु इशारा कर देवे। से एसीपी नीलिमा क्या है वर्षा जी, यहाँ का होम मिनिस्टर भी हमारा बाल बांका नहीं कर पाएगा। अरे हाँ वर्षा जी, तमे से डील पाई जमा भी परवाह करिबनी। हम पाखरे एक से एक फुलझरिया है ना। अरे से फुलझरिया मानକୁ ମୁଁ ऐसे पेश करिबी, ऐसे पेश करिबी जे खरीदार माने हमको मुंह मांगी दाम देंगे। और सुनो वर्षा जी, तमे मो पार्टनर अछ, डील कला बेले तमे भी मो साथे रहिबो। हाँ, एटा लालार मर्जी। क्या बोलते हैं वर्षा जी, तमे मो मर्जी रखिबो ना? अरे मैं तो बोलता हूं तुम अभी अभी यहां चले आओ।
ଲାଲା ଭାଇଜାନ, ମୁଁ ନିଶ୍ଚୟ ଆସିବି, ହେଲେ ଏବେ ନୁହଁ, କିଛି ସମୟ ପରେ।
कोई बात नहीं वर्षा जी। अरे मैं एक काम करता हूं, मेरा अड्डा बदल देता हूं, तो हमारा डील के बारे में किसी को भी पता नहीं चलेगा। मैं सही बोला ना वर्षा जी? अच्छा ठीक है वर्षा जी, मैं रखता हूं।
ଖୁଦା ହାଫିଜ।
खुदा हाफिज।
ନୀଲୁ, ତମେ ସିନା ବ୍ୟସ୍ତ ହଉଛ, ଦେଖିବ ସବୁ ଠିକ୍ ହେଇଯିବ। ଆମର ଏ ଗୁରୁତ୍ୱପୂର୍ଣ୍ଣ ମିଶନରେ ତମେ ନିଶ୍ଚୟ ସକ୍ସେସ୍ ହବ।
ଯାହା ହଉ ଦେବ, ତମର ଏ ପଦିଏ କଥା ମତେ ବହୁତ ପ୍ରେରଣା ଦବ। Thank you, thank you so much. ତମର ମୋ ଉପରେ ଏତେ କନଫିଡେନ୍ସ ଅଛି, ତମେ ମୋତେ ଏତେ ବିଶ୍ୱାସ କରୁଛ ଜାଣି ମତେ ଭାରି ଖୁସି ଲାଗୁଛି ଦେବ। ତମେ ତାହେଲେ ଦେବ ହସ୍ପିଟାଲକୁ ଚାଲିଯାଅ।
ହେଲେ ନୀଲୁ, ମୋର ତମକୁ ଏ ମିଶନରେ ହେଲ୍ପ କରିବା ପାଇଁ ବହୁତ ଇଚ୍ଛା ଅଛି। ତମ ସହିତ ମିଶି ସେ ଆଣ୍ଟି ସୋସିଆଲ ମାନଙ୍କ ସହିତ ଲଢ଼େଇ କରିବା ପାଇଁ ଇଚ୍ଛା ଅଛି। ଜାଣିଛି ତମେ ତମ ଜୀବନକୁ ବହୁତ ରିସ୍କରେ ପକେଇ ସାରିଲଣି, ଏମିତି ବି ତମ ଦେହରେ ବୁଲେଟ୍ ବାଜି ସାରିଲାଣି। ନା ନା, ତମେ ଯଦି ପରମିସନ୍ ଦିଅନ୍ତ ତାହେଲେ ମୁଁ ତମ ସହିତ ଯାଆନ୍ତି, ତମକୁ ଏ ମିଶନରେ ହେଲ୍ପ କରନ୍ତି। ବନ୍ଧୁକ କେମିତି ଚଳାଯାଏ ସେଇଟା ହୁଏତ ମୁଁ ଜାଣିନି, ହେଲେ ତମେ ଯଦି ମୋତେ ପରମିସନ୍ ଦିଅନ୍ତ ତାହେଲେ ମୁଁ ତମ ସହିତ ଯାଇ ସେ ଆଣ୍ଟି ସୋସିଆଲ ମାନଙ୍କୁ ଧରିବାରେ ତମକୁ ହେଲ୍ପ କରନ୍ତି।
ତମେ କିଛି କରିପାରିବନି ସେ କଥା କିଏ କହିଲା? ତମେ ଆମ ପରିବାର ଲୋକଙ୍କ କଥା ବୁଝି ମତେ ସବୁଠୁ ବଡ଼ ସାହାଯ୍ୟ କରିଛ। ତମେ ସେତିକି କରୁଛ ବୋଲି ମୁଁ ମୋ ଡ୍ୟୁଟିରେ ଧ୍ୟାନ ଦେଇପାରିଛି ଆଉ ଆଜି ଏଯାଏଁ ଆସି ପହଞ୍ଚି ପାରିଛି। ତମେ ତ ଜାଣିଛ, ଯେତେ ଯାହା ହେଇଗଲେ ବି ମୋ ପରିବାର ମୋ ପାଇଁ ସବୁଠୁ ବଡ଼ ଦେବ।
ପୁଲିସ ଭାଉଜ,
ଆରେ ରଙ୍ଗିଲା, ତମେ ଏଠି? କୁହ, କ'ଣ ପାଇଁ ଏଠିକି ଆସିଛ?
ପୁଲିସ ଭାଉଜ, ମହାଦେବଙ୍କ ରାଣ, ଆଜି ଆମେ ସମସ୍ତେ ମିଶି ସେ ଲାଲାର ବ୍ୟାଣ୍ଡ ବଜେଇଦବା, ତା ଲୀଳା ଖେଳା ପୁରା ଖତମ କରିଦବା, ଆଉ ଆମ ରାଧା ରିନିକି ମୁକୁଳେଇ ଆଣିବା।
ଶୁଣିଲ, ଶୁଣିଲ ତ ଦେବ, ଆଜି ଆମେ ଯେମିତି ବି ହଉ ରାଧା ଆଉ ରିନିକୁ ସାଙ୍ଗରେ ନେଇକି ହିଁ ଫେରିବୁ। ତମେ ତାହେଲେ ଦେବ ଏବେ ହସ୍ପିଟାଲ ଚାଲିଯାଅ, ମୁଁ ଆଉ ରଙ୍ଗିଲା ପୋଲିସ ଷ୍ଟେସନ ଯାଉଛୁ। ଆରେ ବାବା, ତମେ ଜମାରୁ ବ୍ୟସ୍ତ ହୁଅନି, କ'ଣ ହେଲା କ'ଣ ନାହିଁ ମୁଁ ତମକୁ ଫୋନରେ ଜଣେଇବି, ହେଲା?
ଠିକ ଅଛି
ଚାଲ ଯିବା ରଙ୍ଗିଲା।
ଆଜ୍ଞା ପୁଲିସ ଭାଉଜ।
ମିଷ୍ଟର ସୁରେନ୍ଦ୍ର, ସେ ଝିଅମାନଙ୍କର ଖବର ମିଳିଲା?
ମ୍ୟାଡ଼ାମ୍, ସେମାନଙ୍କୁ ଟ୍ରେସ୍ କରିବାଟା ଏତେ ଡିଫିକଲ୍ଟ କଥା ନୁହେଁ, କାହିଁକି ନା ଆମର ଯେଉଁ ଚାରିଜଣ ଝିଅକୁ ଲାଲା ତା ପାଖରେ ରଖିଛି, ସେମାନଙ୍କ ଦେହରେ ଆମେ ଚିପ୍ସ ଖଞ୍ଜି ଦେଇଛୁ।
ହେଲେ ମ୍ୟାଡ଼ାମ୍, ପ୍ରୋବ୍ଲେମଟା ହେଲା ସେମାନେ କଣ୍ଟିନ୍ୟୁଅସ୍ ଲୋକେସନ୍ ବଦଳାଉଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।